ଫ୍ରେଣ୍ଡସ୍, ମୁଁ ଯେତେବେଳେ ଗୋଟେ ଜବ୍ ଇଣ୍ଟରଭ୍ୟୁ ଯାଇଥିଲି, ସେତେବେଳେ ମୋତେ କିଛି କୋଶ୍ଚିନ୍ ପଚାରିଥିଲେ, କାହିଁକିନା ମୋ ରେଜ୍ୟୁମରେ ଲେଖା ଥିଲା "I have done PGDCA course in this university." କାହିଁକିନା ମୁଁ ସେତେବେଳେ ଯେତେବେଳେ ରିଜ୍ୟୁମରେ ଲେଖି ସାରିଥିଲି କି ମୋର କମ୍ପ୍ୟୁଟର ଉପରେ ନଲେଜ୍ ଅଛି, ତ ସେଥିପାଇଁ ମୋତେ ମାଗିଥିଲେ ଗୋଟେ କମ୍ପ୍ୟୁଟରର ସାର୍ଟିଫିକେଟ୍ ଦେବା ଲାଗି, ଯେଉଁଟାକି ମୋ ପାଖରେ ନଥିଲା। କାହିଁକିନା ଏମିତି ମୋ ପାଖରେ ବା ଘରେ ମୋର ପିସି ଥିଲା, ମୁଁ ସେଥିରେ ନର୍ମାଲି ବହୁତ ସାରା କାମ ଶିଖି ଯାଇଥିଲି। ତ ସେଥିପାଇଁ ମୋତେ କିଛି ସାର୍ଟିଫିକେଟ୍ ଜରୁରତ ନଥିଲା। କିନ୍ତୁ ମୁଁ ରିଜ୍ୟୁମରେ ଲେଖି ସାରିଥିଲି କ'ଣ କି ମୁଁ ଏଇ କୋର୍ସଟା ଭଲ ଭାବେ ଶିଖିଛି। ତ ଯେତେବେଳେ ମୋର ଇଣ୍ଟରଭ୍ୟୁ, ଯିଏ ଇଣ୍ଟରଭ୍ୟୁ ନେଉଥିଲେ, ସେ ମୋତେ ପଚାରିଲେ, "ତୋ ପାଖରେ ସାର୍ଟିଫିକେଟ୍ ଅଛି କି?" ମୁଁ ଯେତେବେଳେ କହିଲି, "ନାଇଁ ସାର୍, ମୋ ପାଖରେ ସାର୍ଟିଫିକେଟ୍ ନାହିଁ," ତ ମୋତେ କ'ଣ କରିଥିଲେ ନା ସେ ଜବ୍ରୁ ରିଜେକ୍ଟ କରିଦେଇଥିଲେ, ଯେଉଁଥିରେ ମୁଁ ସେ ଜବ୍ ପାଇପାରିନଥିଲି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ବି, ଆପଣଙ୍କ ସହିତ ବି ଏମିତି ବହୁତ ସାରା ସିଚୁଏସନ୍ ହେଇଥିବ, ଯେଉଁଥିରେ କି ଆପଣମାନେ ବି ଚେଷ୍ଟା କରିଥିବେ, ମୋର ଜବ୍ ଇଣ୍ଟରଭ୍ୟୁ ଯାଉଛି, ମୁଁ କମ୍ପ୍ୟୁଟର କିଛି ଜାଣିଛି, କିନ୍ତୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ କିଛି ନଥିବ। ସେଥିପାଇଁ ମୁଁ ଆପଣଙ୍କ ଲାଗି ନେଇକି ଆସିଛି ଗୋଟେ ବହୁତ ବଢ଼ିଆ କୋର୍ସ, ଯେଉଁଥିରେ କି ଆପଣ ବାସ୍ କିଛି ପଇସା ଖର୍ଚ୍ଚ କରିକି ଆପଣ ସାର୍ଟିଫିକେଟ୍ ପାଇପାରିବେ। ବାସ୍ ଅନଲାଇନ୍ ମାଧ୍ୟମରେ। ଆପଣଙ୍କୁ କୌଣସି କାହା ପାଖକୁ ଯିବା ଦରକାର ନାହିଁ କି ମୋତେ ଏଇ ସାର୍ଟିଫିକେଟ୍ ଦିଅ, ମୁଁ ଆପଣଙ୍କୁ 2000 ଦେବି କି 5000 ଦେବି, ଏମିତି ବହୁତ ସାରା କିଛି ଆପଣଙ୍କୁ ଦେବା ଦରକାର ନାହିଁ। ଫ୍ରେଣ୍ଡସ୍, ମୁଁ ସେଇ ସାର୍ଟିଫିକେଟ୍ କୋର୍ସ ବିଷୟରେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲଟାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟରେ ବହୁତ ସାରା ପ୍ୟାର ଭରା ସନ୍ଦେଶ ବି ଦେବେ। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୋ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଏମିତିକି ଇମେଲ୍ ID ସବୁ ଡିଟେଲ୍ସ ଦେଇଦେବି। ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ଆଉ ସେ ସାର୍ଟିଫିକେଟ୍ କୋର୍ସର ନାଁ ହେଉଛି BCC course, ଯେଉଁଟାକି ଆମର ହେଉଛି ବେସିକ୍ କମ୍ପ୍ୟୁଟର କୋର୍ସ। ଆପଣ ତାକୁ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ମାତ୍ର 3 ଦିନର କୋର୍ସ। ଆପଣଙ୍କୁ 2 ଦିନ ମୁଁ ଆପଣଙ୍କୁ ଟ୍ରେନିଂ ଦେବି, ଯେଉଁଟାକି ଅନଲାଇନ୍ ମଡ୍ୟୁଲରେ ଆପଣ ଗୁଗଲ୍ ମିଟ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଟ୍ରେନିଂ ଦେବି। ସେଥିରେ ବାସ୍ ଆପଣଙ୍କର 12ରୁ 15 ଘଣ୍ଟାର ଟ୍ରେନିଂ ରହିବ। ତାପରେ ଆପଣଙ୍କୁ ଗୋଟେ ଡେମୋ ଆସେସମେଣ୍ଟ ଦେବି। ଡେମୋ ଆସେସମେଣ୍ଟ ମାନେ କ'ଣ ନା ଆପଣଙ୍କୁ ଆକ୍ଚୁଆଲି ପରୀକ୍ଷାରେ ଯେଉଁ ବି କୋଶ୍ଚିନ୍ ପଡ଼ିବ, ସେଟାକୁ ମୁଁ ଆପଣଙ୍କୁ ପୂର୍ବରୁ ହିଁ ସବୁ ଜିନିଷ ବୁଝେଇ ଦେବି। ତାପରେ ଆପଣ ଫାଇନାଲ୍ ଆସେସମେଣ୍ଟ ଦେବେ। ଆଉ ସେ ଯେଉଁ କୋର୍ସର ମଡ୍ୟୁଲ୍ ରହିବ, ଯେମିତିକି ଆମର ଯଦି ଆମେ ସିଲାବସ୍ ଉପରକୁ ଯିବା, ଫାର୍ଷ୍ଟ ଜିନିଷ ହେଉଛି କ'ଣ ନା what is computer, basically knowledge ଆପଣଙ୍କୁ ଦିଆଯିବ, ଯେଉଁଟାକି ଆମର ଫାର୍ଷ୍ଟ ହେଉଛି what is computer, what are the types of computer। ଆଉ ତାପରେ ଆମର କ'ଣ ହେଲା, କମ୍ପ୍ୟୁଟର ହାର୍ଡ଼ୱେର୍, ସଫ୍ଟୱେର୍, ଆଉ କମ୍ପ୍ୟୁଟର ଆମେ କେମିତି ଗୋଟେ ଫାଇଲ୍ ଜେନେରେଟ୍ କରିପାରିବା, ନୋଟପ୍ୟାଡ଼୍ କେମିତି ଅଛି, ନୋଟପ୍ୟାଡ଼୍ରେ ଆମେ କେମିତି କ'ଣ ଟାଇପ୍ କରିପାରିବା, ଆଉ ଏମିତିକି ମାଇକ୍ରୋସଫ୍ଟ ଅଫିସ୍ ଆଉ ଏକ୍ସେଲ୍ ଉପରେ ଜେନେରାଲ୍ ନଲେଜ୍ ଆପଣଙ୍କୁ ଦିଆଯିବ। ଆଉ ୟା ପରେ ଆପଣ କ'ଣ ହେବ ନା ଆସେସମେଣ୍ଟ ହେବ। ଆସେସମେଣ୍ଟ ପରେ ଆପଣ ସାର୍ଟିଫିକେଟ୍ କୋର୍ସଟି ପାଇପାରିବେ। ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ନଜର ରଖିକି ବାସ୍ ସାର୍ଟିଫିକେଟ୍ କୋର୍ସର ଆମର ଯେଉଁ ରେଟ୍ ଅଛି, ଏମିତି ଆପଣ ଯଦି ନର୍ମାଲି ସାର୍ଟିଫିକେଟ୍ ନେବା ଲାଗି ଯିବେ କମ୍ପ୍ୟୁଟର ସେଣ୍ଟରକୁ, ଆପଣ କ୍ଲାସ୍ କରିବେନି, କିଛି ବି କରିବେନି, ତ ଆପଣଙ୍କୁ ଜେନେରାଲି 2ରୁ 3 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଏଠି 2 ଦିନ ଟ୍ରେନିଂ ଦେବି। ତା ସହିତ ଥାର୍ଡ଼ ଡେରେ ଆପଣଙ୍କୁ ମୁଁ ଗୋଟେ ଡେମୋ ଆସେସମେଣ୍ଟ ଦେବି। ତା ସହିତ ମୁଁ ଫୋର୍ଥ ଡେରେ ଆପଣଙ୍କୁ ଫାଇନାଲ୍ ଆସେସମେଣ୍ଟ ନେବି। ତାପରେ ଆପଣଙ୍କୁ ମାତ୍ର କୋର୍ସର ଫିସ୍ ପଡ଼ିବ 699 ଟଙ୍କା। ବହୁତ କମ୍ ରେଟ୍ରେ, ସମସ୍ତଙ୍କ ବଜେଟ୍କୁ ମୁଁ ଆଖି ଆଗରେ ରଖିକି ଏଇ ବଜେଟ୍ ଫିକ୍ସ କରିଛି। ଆଉ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିବ, ସେଇଟା ଅନଲାଇନ୍ ଥ୍ରୋରେ ମିଳିବ। ଆଉ ମୁଁ ଆପଣଙ୍କୁ ପୋଷ୍ଟାଲ୍ ଥ୍ରୋରେ ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ ଆଉ ଜେନ୍ୟୁନ୍ ସାର୍ଟିଫିକେଟ୍ ହିଁ ଆପଣଙ୍କ ପାଖକୁ ପଠାଇବି। ଏମିତିକି ଆପଣ ଯଦି ମାର୍କେଟରୁ ଏ ସାର୍ଟିଫିକେଟ୍ ନେବା ଲାଗି ଯିବେ, ତାହେଲେ 2ରୁ 3 ହଜାର ଟଙ୍କା ରେଟ୍ ପଡ଼ିଯିବ ଆଉ ଆପଣଙ୍କୁ ଜେନ୍ୟୁନ୍ ସାର୍ଟିଫିକେଟ୍ ବି ମିଳିବ ନାହିଁ। ମୁଁ ଆପଣଙ୍କୁ ଅନଲାଇନ୍ରେ ଆକ୍ଚୁଆଲ୍ ଜେନେରାଲ୍ ସାର୍ଟିଫିକେଟ୍ ଦେବି ଆପଣଙ୍କୁ, ଯେଉଁଟାକି ଆପଣ ପାଇକି ଆପଣଙ୍କ ଜବ୍ ଇଣ୍ଟରଭ୍ୟୁ ହେଉ କିମ୍ବା ଆପଣଙ୍କ ରିଜ୍ୟୁମ୍ରେ, ହଁ, ଆପଣ ଗୋଟେ ନିଜକୁ ଆତ୍ମସମର୍ପଣ କରି ଲେଖିପାରିବେ ଯେ ହଁ, ମୁଁ କିଛି କମ୍ପ୍ୟୁଟର କୋର୍ସ କରିସାରିଛି। ଆଉ ଆପଣଙ୍କୁ ବହୁତ ସାରା ବେନିଫିଟ୍ ବି ମିଳିବ। ଏମିତିକି ବହୁତ ସାରା DCA course ବି ଅଛି, PDCA course ବି ଅଛି। ସେଇଟା ବହୁତ ଲଙ୍ଗ୍ ଟର୍ମ କୋର୍ସ। ଯଦି ଆପଣ ପ୍ରାକ୍ଟିକାଲ୍ ନ କରିବେ, ତାହେଲେ ସେଥିରେ ଆମେ ଜେନେରାଲି ଯଦି ସାର୍ଟିଫିକେଟ୍ ପାଇଯିବା, ତାହେଲେ ଲାଭ କ'ଣ? ଯଦି ଆପଣ ପ୍ରାକ୍ଟିକାଲ୍ କରିବେ, ତାପରେ କମ୍ପ୍ୟୁଟର ଶିଖିବେ, ତାହେଲେ କି ଲାଭ ଅଛି? DCA, PDCA course ବହୁତ ଲଙ୍ଗ୍ ଟର୍ମ କୋର୍ସ। ସେଥିପାଇଁ ମୁଁ DCA, PDCA certificate ମୁଁ ଆପଣଙ୍କୁ ଅନଲାଇନ୍ ଦେଇପାରିବିନି। ଯଦି ଆପଣ ଚାହୁଁଛନ୍ତି, ଆପଣ ଆସିପାରିବେ ମୋ ପାଖକୁ, ମୁଁ ଆପଣଙ୍କୁ ଟ୍ରେନିଂ ଦେବି, ପ୍ରାକ୍ଟିକାଲ କୋର୍ସ କରିବି, ତାପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ଏଇ ଯେଉଁ ସାର୍ଟିଫିକେଟ୍ କୋର୍ସ ନାଁ ହେଉଛି BCC course, basic computer course। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ କୋର୍ସରେ ସାମିଲ ହେବା ଲାଗି, ତାହେଲେ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ଇମେଲ୍ ID ଦିଆହେଇଥିବ। ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ ଆଉ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯେତେବେଳେ ନାହିଁ ସେତେବେଳେ ଆପଣ ଫୋନ୍ କରିପାରିବେ। 24x7 ମୁଁ ଆପଣଙ୍କ ପାଇଁ ଖୋଲା ଅଛି। ତ ଆଶା କରୁଛି ଆପଣଙ୍କୁ ବହୁତ ସାରା ପ୍ୟାର ମିଳିବ ମୋତେ ଏଇ ଭିଡ଼ିଓରେ, ଆଉ ଆପଣ ମଧ୍ୟ ଆଡ଼ମିସନ୍ କରିବେ, ସାର୍ଟିଫିକେଟ୍ ପାଇବେ। ଆଶା କରୁଛି ଆପଣମାନେ ନୂଆ ଭିଡ଼ିଓ ଅପେକ୍ଷା କରିଥିବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।